ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ ଆସନ୍ତା ଜୁନ୍ 1ରେ ଆପଣମାନଙ୍କର ବିଇଡ଼ି ଏଣ୍ଟ୍ରାନ୍ସ। ତ ଆପଣମାନଙ୍କ ଭିତରେ ଏବେ ବହୁତ ସାରା ଡାଉଟ୍ ରହୁଛି, ଯେମିତିକି କିଛି ଷ୍ଟୁଡେଣ୍ଟସ୍ଙ୍କର ମେସେଜ୍ ଆସୁଛି କି ମ୍ୟାମ୍, 2 ମାସ ଭିତରେ କ'ଣ ଏଣ୍ଟ୍ରାନ୍ସ କ୍ରାକ୍ କରିହେବ? ଏଇ କ୍ୱେଶ୍ଚନଟା ପ୍ରାୟତଃ +3 ଫାଇନାଲ୍ ଇୟର୍ ପିଲାମାନଙ୍କର, ଫାଇନାଲ୍ ଇୟର୍ରେ ଯେଉଁମାନେ ଏବେ ମାନେ ସିକ୍ସ ସେମିଷ୍ଟାର ପାଇଁ ପଢ଼ାପଢ଼ି କରୁଛନ୍ତି, ତ ସେଇମାନଙ୍କର କ୍ୱେଶ୍ଚନ୍ କି ମ୍ୟାମ୍, ଆମେ 2 ମାସ ଭିତରେ ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବୁ କି ନାହିଁ? ଆଉ କିଛି ଷ୍ଟୁଡେଣ୍ଟସ୍ଙ୍କର, ମାନେ ଯେଉଁମାନେ ଆଗରୁ ଦେଇଛନ୍ତି ବିଇଡ଼ି ଏଣ୍ଟ୍ରାନ୍ସ, ଆର ବର୍ଷ ପ୍ରିପାରେସନ୍ କରୁଥିଲେ, ସେମାନେ କହୁଛନ୍ତି କି ମ୍ୟାମ୍, ଏଇ ଯେଉଁ 2 ମନ୍ଥ ଭିତରେ ଆମେ କେମିତି କ'ଣ ପଢ଼ିବୁ ଯାହାଦ୍ୱାରା ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିପାରିବୁ, ମାନେ ଷ୍ଟ୍ରାଟେଜି କ'ଣ ରହିବା ଦରକାର? ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନେ ଏଇ 2 ମାସକୁ କେମିତି ୟୁଟିଲାଇଜ୍ କରିବେ ଆଉ କେମିତି ପଢ଼ିବେ ପରଫେକ୍ଟ ପ୍ଲାନ୍ ହିସାବରେ, ଯାହାଦ୍ୱାରା ବିଇଡ଼ି ଏଣ୍ଟ୍ରାନ୍ସକୁ ଆପଣମାନେ କ୍ୱାଲିଫାଏ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୁଁ ଯାହା କହିବି ଆପଣମାନେ ନୋଟ୍ କରିବେ। ପାଖରେ ପେନ୍ ଆଉ କପି ଧରିକି ବସିଯାଆନ୍ତୁ, ନୋଟ୍ କରିବେ, ତାପରେ ଆପଣମାନେ ଫଲୋ କରିବେ। ମୁଁ କହିବି ମୋ ହିସାବରେ, ଯଦି ଆପଣମାନଙ୍କୁ ଠିକ୍ ଲାଗେ ତ ଆପଣମାନେ ଫଲୋ କରିପାରିବେ। ସେମିତି ନାହିଁ ଯେ ମୁଁ କହିଦେଲି ଏଇଟା ଫାଇନାଲ୍, ଆପଣ ଏଇଟା ଫଲୋ କରିବେ, ସେମିତି କିଛି ନୁହଁ। ଆପଣମାନେ ବି ନିଜେ ଗୋଟେ ପ୍ଲାନ୍ ବନେଇ ପାରିବେ, ସେ ଅନୁସାରେ ପଢ଼ିପାରିବେ। ଠିକ୍ ଅଛି? ବାସ୍, ମୁଁ ମୋ ହିସାବରେ କହିବି, ଆପଣ ମାନିବେ କି ନ ମାନିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ ଆପଣ ଏଣ୍ଟ୍ରାନ୍ସ ଦେବେ, ଆପଣ ପଢ଼ିବେ, ମୁଁ ନୁହେଁ। ମାନେ ମୁଁ ବାଟ ଦେଖେଇଦେବି ଆପଣମାନଙ୍କୁ, ଆପଣଙ୍କୁ ଚାଲିବାକୁ ପଡ଼ିବ। ତା ଭିତରେ ହୁଏତ କଣ୍ଟା ଆସିବ, ଫୁଲ ଆସିବ, ସେଇଟା ଆପଣମାନେ ନିଜେ ଫେସ୍ କରିବେ, କଣ୍ଟା ଆସୁଛି କି ଫୁଲ ଆସୁଛି। କିନ୍ତୁ ବାସ୍ ମୁଁ ଖାଲି ଆପଣମାନଙ୍କୁ ରାସ୍ତା ଦେଖେଇଦେବି ଆଉ ଏ ରାସ୍ତାରେ କେଉଁଠି କଣ୍ଟା, କେଉଁଠି ଫୁଲ, ଏଇଟା କହିପାରିବି ମୁଁ। ଠିକ୍ ଅଛି? ତ ଚାଲିବାକୁ ଆପଣଙ୍କୁ ହିଁ ପଡ଼ିବ। ଠିକ୍ ଅଛି ନା? ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୋଟେ ଦେଇଦେବି। ଗତ ବର୍ଷ ଯେଉଁମାନେ ଆମ ଚ୍ୟାନେଲରେ ପ୍ରିପାରେସନ୍ କରୁଥିଲେ, ଆପଣମାନେ ଜାଣିଥିବେ, ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଗୋଟେ ପ୍ରାଇଭେଟ୍ ଗ୍ରୁପରେ ଆପଣମାନଙ୍କର ବହୁତ ସାରା ପିଲା ଜଏନ୍ ହେଇଥିଲେ। ସେଥିରେ ଏଣ୍ଟ୍ରାନ୍ସ ବି ବହୁତ ସାରା ପିଲା କ୍ରାକ୍ ବି କରିଥିଲେ ଲାଷ୍ଟ ଟାଇମ୍। ମାନେ ଡେଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଥିରେ କରାଯାଉଥିଲା। ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କର ମକ୍, ତାପରେ ପ୍ରତ୍ୟେକ ଦିନ 100+ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯାଉଥିଲା। ଯେମିତିକି ମାନେ ସେକ୍ସନ୍ ୱାନ୍ଟା ତ ରହିଯାଉଥିଲା କମନ୍ ଆର୍ଟ୍ସ ଆଉ ସାଇନ୍ସ ପାଇଁ। ସେକ୍ସନ୍ ଟୁରୁ ସାଇନ୍ସ ପିଲାମାନଙ୍କ ପାଇଁ physics, chemistry, biology, mathematics practice କରାଯାଉଥିଲା। ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ସେମିତି ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ ଏଗୁଡ଼ାକ ବି ପ୍ରାକ୍ଟିସ୍ କରାଯାଉଥିଲା। ତ ଆପଣମାନେ ଯଦି ଏଥର ଚାହୁଁଛନ୍ତି ଜଏନ୍ କରିବା ପାଇଁ, ପ୍ରତ୍ୟେକ ଦିନ 100+ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ, କାହିଁକି ନା ଆପଣମାନେ ଯାହା କିଛି ପଢ଼ିବେ, ଆପଣଙ୍କର କେତେଟା ସିଲାବସ୍ କଭର୍ ହେଇଛି, କ୍ୱେଶ୍ଚନ୍ ଆପଣଙ୍କୁ ଆସୁଛି କି ନାହିଁ, ସେଇଟା ପାଇଁ ଆପଣମାନଙ୍କୁ ଏଇ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ। କାହାକୁ ବାଧ୍ୟ ନାହିଁ। ବାସ୍ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଲେ ହିଁ ଆପଣମାନଙ୍କର, ମାନେ ଯଦି ଏକ୍ଜାମ୍ ପୂର୍ବରୁ ଅତି କମ୍ରେ 2000 କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିଦେଇଥିବେ, ତାହେଲେ ଏଣ୍ଟ୍ରାନ୍ସ ଆପଣଙ୍କୁ ଇଜି ହେବ। ତ ଆପଣଙ୍କ ଉପରେ ଡିପେଣ୍ଡ, ଆପଣମାନେ ଜଏନ୍ ହେବେ କି ନାହିଁ। ଯେଉଁମାନେ ଲାଷ୍ଟ ଇୟର୍ ଥିଲେ, ଲାଷ୍ଟ ଇୟର୍ ଓଲ୍ଡ ଷ୍ଟୁଡେଣ୍ଟ ଥିଲେ, ଓଲ୍ଡ ଷ୍ଟୁଡେଣ୍ଟ ଯେଉଁମାନେ ଥିଲେ, ସେଇମାନଙ୍କ ପାଇଁ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ରଖିଛି, ବେଶୀ ନାହିଁ। ଆପଣମାନେ ଜଏନ୍ କରିଯାଆନ୍ତୁ। ଆପଣମାନେ ଗୁପଚୁପ୍, ଆଇସ୍କ୍ରିମ୍ ଖାଇକି, ଫାଷ୍ଟଫୁଡ଼୍ ଖାଇକି ସାରି ଦେଉଛନ୍ତି ବହୁତ ସାରା ଟଙ୍କା। ଓଲ୍ଡ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମାତ୍ର ₹59। ଯେଉଁମାନେ ଗତ ବର୍ଷ ଜଏନ୍ କରିଥିଲେ, ପ୍ରାଇଭେଟ୍ ଗ୍ରୁପ୍ରେ ଥିଲେ, ସେମାନେ ସ୍କ୍ରିନସଟ୍ ଦେଇକି ₹59 ଫୋନ୍ପେ କଲେ ସେମାନଙ୍କୁ ନୂଆ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ଆଗରୁ ଆଦୌ ବି କୌଣସି ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, କୌଣସି ଗ୍ରୁପ୍, ସେଇ ଯେଉଁ ସିଟି ବିଇଡ଼ିର ଗ୍ରୁପ୍, ସେମାନେ 99 ଦେଇକି ଜଏନ୍ ହେଇପାରିବେ। ହେଲା? ଆଉ ଫୋନ୍ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେଉଛି, ଏଇଠି ନୋଟ୍ କରିଦିଅନ୍ତୁ, 7873547126। ଏଇ ନମ୍ବରରେ କିଛି ଡାଉଟ୍ ହେଲେ ଆପଣମାନେ କଲ୍ କରିକି ପଚାରିପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ। ବାସ୍ ଜଏନ୍ ହେଇଗଲେ ଏଇଟା ଆସନ୍ତା କାଲିଠାରୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ର। ମର୍ଣ୍ଣିଂରେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ, ଦେନ୍ ଇଭିନିଂରେ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଗଲେ ଇଭିନିଂରେ 50 କ୍ୱେଶ୍ଚନ୍ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ସେଇଠି ପାଇପାରିବେ। ତା ସହିତ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କର ମକ୍ ମିଳିଯିବ ଆଉ ପ୍ରତ୍ୟେକ ସଣ୍ଡେରେ ଗୋଟେ ଗୋଟେ ଆପଣମାନଙ୍କୁ ମକ୍ ବି ମିଳିବ। ମାନେ ଏକ୍ଜାମ୍ ପୂର୍ବରୁ ଆପଣ 2000 କ'ଣ, ତାଠାରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଇଥିବେ। ବହୁତ କମ୍ ପ୍ରାଇସ୍ ସେଟା ରହୁଛି। ଆପଣମାନେ ଶୀଘ୍ର ଜଏନ୍ କରିଯାଆନ୍ତୁ। ଆଜିଠୁ ଜଏନ୍ କରିଗଲେ ଆପଣମାନଙ୍କର ଆସନ୍ତାକାଲିଠାରୁ ଏଇଟା ଷ୍ଟାର୍ଟ ହେବ। ତ ଇଏ ଥିଲା ଗୋଟେ ଇନଫର୍ମେସନ୍। ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ଫୋନ୍ ନମ୍ବରଟା, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଏବେ ଯିବା ଷ୍ଟ୍ରାଟେଜି ଉପରକୁ। ତ ଫାର୍ଷ୍ଟ କଥା, ଆପଣମାନେ କେଉଁଠି ପଢ଼ୁଛନ୍ତି? କିଏ କିଏ ଲାଇବ୍ରେରୀରେ, କିଏ କିଏ ନିଜ ଘରେ। ହେଲା, ନିଜ ଘରେ ସପୋଜ୍ ରୁମ୍ରେ ପଢ଼ୁଛନ୍ତି। ଆପଣ ଯେଉଁଠି ବି ପଢ଼ୁଛନ୍ତି, ଲାଇବ୍ରେରୀ ତ ମୁଁ କହିବି ଆପଣମାନେ ଯାଆନ୍ତୁ, ବାକି ଲାଇବ୍ରେରୀରୁ ଆସିକି ଆପଣମାନେ ଘରେ ଯେଉଁଠି ବି ପଢ଼ୁଛନ୍ତି, ଗୋଟେ ଜାଗା ଆପଣମାନେ ସ୍ଥିର ରଖନ୍ତୁ ସେଇଟାକୁ। ଆଜି ମୁଁ ପଢ଼ିଦେବି ମୋ ରୁମ୍ରେ, କାଲି ପଢ଼ିଦେବି ଆଉ ଜଣଙ୍କ ଦିଦି ରୁମ୍ରେ ଯାଇକି ପଢ଼ିଦେବି, ତା ପରଦିନ ଯାଇକି ଛାତ ଉପରେ ପଢ଼ିଦେବି, ସେମିତି କରନ୍ତୁ ନାହିଁ। ଗୋଟେ ପର୍ଟିକୁଲାର ଜାଗାକୁ ଚୁଜ୍ କରନ୍ତୁ, ଯେମିତିକି ସବୁବେଳେ ଆପଣ ପଢ଼ିବେ। ହେଲା, ଏଇଟା କରିବା ଦ୍ୱାରା ଆପଣମାନଙ୍କର ମାନେ କ'ଣ ଅଧିକ ଫୋକସ୍ ରହିବ ଯାହା କିଛି ପଢ଼ିବେ। ସେଇଠି କ'ଣ କରିବେ? ସିଲାବସ୍କୁ ପ୍ରଥମେ ଆପଣମାନେ ଗୋଟେ A4 size ପେପରରେ ବାହାର କରିଦେବେ, ପ୍ରିଣ୍ଟ କରିକି ବାହାର କରିଦେବେ। ସେଇଟାକୁ ଆପଣଙ୍କ ପଢ଼ାର ଯେଉଁଠି ପଢ଼ୁଛନ୍ତି ସେଇ କାନ୍ଥରେ ଲଗେଇଦେବେ, ନହେଲେ ଆପଣମାନଙ୍କ ପାଖରେ ବି ସେମିତି ଥୋଇଦେବେ। ସିଲାବସ୍ଟାକୁ ଲେଖିବେ। ପ୍ରଥମ କାମ ଆଜି ହେଉଛି ଆପଣମାନଙ୍କ କାମ ସିଲାବସ୍କୁ ବୁଝିବା ଦରକାର। ହେଲା, ସେକ୍ସନ୍ 1ରେ କ'ଣ ଅଛି, ସେକ୍ସନ୍ 2ରେ କ'ଣ ଅଛି। ହେଲା, ଏଇଟା ହେଉଛି ଆପଣମାନଙ୍କର ପ୍ରଥମ କାମ। ଏଇଟାକୁ ଆଜି ହିଁ କରିବେ ଆପଣମାନେ ପ୍ରିଣ୍ଟ ବାହାର କରିକି। ହେଲା, ଆଗେ କ'ଣ କରିବେ? ଆପଣମାନଙ୍କର ସେକ୍ସନ୍ 1 ଯେଉଁଗୁଡ଼ାକ କମନ୍ ପାର୍ଟ ରହିଛି, ଯେମିତିକି language, English, general awareness, reasoning, teaching aptitude, ଏଗୁଡ଼ାକ ଆପଣମାନଙ୍କର ସାଇନ୍ସ ପିଲାମାନେ ପଢ଼ିବେ, ତା ସହିତ ଆର୍ଟ୍ସ ପିଲାମାନେ ମଧ୍ୟ ପଢ଼ିବେ। ତ ଏଇଟାକୁ ଆପଣମାନେ ପ୍ରଥମେ ଦେଖିଦେବେ। ଏଇ ପାର୍ଟରୁ ଯଦି ଆପଣମାନେ 25ରୁ 30 ଭିତରେ ରଖିଦେଉଛନ୍ତି, ଆପଣମାନଙ୍କର ଏଣ୍ଟ୍ରାନ୍ସ କ୍ରାକ୍ ହେବାଟା ସୁନିଶ୍ଚିତ। ଯଦି ୟାଠୁ ଆପଣମାନେ କମ୍ ରଖୁଛନ୍ତି, ସେଇଟା ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ଆସିଯିବ, କାହିଁକିନା ସେକ୍ସନ୍ 2ରେ ଆପଣମାନଙ୍କର କଷ୍ଟ ହୁଏ ଟିକେ ଅଧିକ ମାର୍କ ଆଣିବା ପାଇଁ। ଯଦି ଆପଣମାନେ ପଢ଼ିଥିବେ, ଆଗରୁ ପ୍ରିପାରେସନ୍ କରିଥିବେ ତ ଭଲ କଥା। କିନ୍ତୁ ଏଇଥିରେ ଆପଣମାନେ ଯଦି 30 ଭିତରେ ନେଇ ଆସୁଛନ୍ତି, 25ରୁ 30 ଭିତରେ, ଆପଣମାନଙ୍କୁ ଇଜି ହେବ ଆଉ ସେକ୍ସନ୍ 2ରେ ଆପଣମାନଙ୍କର ବାକି 30 କି 25 ରହିଯିବ। ବୁଝିପାରୁଛନ୍ତି ନା? ତ ଏଇଟାକୁ ପ୍ରଥମେ ଆପଣମାନେ କ'ଣ କରିବେ? ସପୋଜ୍ ମୁଁ ଏଇଠି କହିଲି ଜେନେରାଲ୍ ଆୱାରନେସ୍ କଥା। ଜେନେରାଲ୍ ଆୱାରନେସ୍ରେ କ'ଣ ହେଇଛି ନା, ଆପଣମାନଙ୍କର ଏଇଠି ସବୁବେଳେ କ'ଣ ନା ଏଇଠି ଅଧିକ ଡିଟେଲ୍ସର ସିଲାବସ୍ ଦିଏ ନା। ମୁଁ ଆଗକୁ ଆପଣମାନଙ୍କ ପାଇଁ ଡିଟେଲ୍ସର ସିଲାବସ୍ ନେଇ ଆସିବି ସେକ୍ସନ୍ 1ର। କ'ଣ କରିବେ? ଜେନେରାଲ୍ ଆୱାରନେସ୍ର ଦେଖିବେ ଲାଷ୍ଟ ଇୟର୍, ମାନେ ଲାଷ୍ଟ 5 ବର୍ଷର କୋଶ୍ଚିନ୍। ଲାଷ୍ଟ 5 ବର୍ଷର କୋଶ୍ଚିନ୍ ଆପଣମାନେ ଦେଖିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ। ଲାଷ୍ଟ 5 ବର୍ଷର କୋଶ୍ଚିନ୍ ଆପଣମାନେ ଦେଖି ସାରିଲା ପରେ ଜାଣିଯିବେ କେଉଁ କେଉଁ ମାନେ ଚାପ୍ଟରରୁ ଅଧିକ ଆସୁଛି ଆପଣଙ୍କର କୋଶ୍ଚିନ୍। ବୁଝିପାରୁଛନ୍ତି ନା? ଏଇଟା ପ୍ରଥମେ କରିବେ। ମାନେ ଏକ୍ଜାମ୍ପଲ୍ ଦେଲି ଜେନେରାଲ୍ ଆୱାରନେସ୍କୁ ନେଇକି। ଲାଷ୍ଟ 5 ବର୍ଷର କୋଶ୍ଚିନ୍କୁ ଆପଣ ଦେଖିବେ, କେଉଁ କେଉଁ ଚାପ୍ଟରରୁ ଅଧିକ କୋଶ୍ଚିନ୍ ଆସୁଛି। ହେଲା, ସେଇ ଚାପ୍ଟର ଗୁଡ଼ାକ ଆପଣମାନେ ପ୍ରଥମେ କମ୍ପ୍ଲିଟ୍ କରିବେ। ବୁଝିପାରୁଛନ୍ତି ନା? ମନେକର ଏଭ୍ରିଡେ ସାଇନ୍ସରୁ ଅଧିକ କୋଶ୍ଚିନ୍ ଆସୁଛି, ତ ଏଇ ପାର୍ଟକୁ ଆପଣମାନେ କମ୍ପ୍ଲିଟ୍ କରିବେ। ୟୁଟ୍ୟୁବରୁ କ୍ଲାସ୍ କରିବେ। ଯଦି ପାଖରେ କିଛି ଗାଇଡ଼ ଅଛି, ଗାଇଡ଼ ତ ଖାଲି କୋଶ୍ଚିନ୍ ଆପଣମାନଙ୍କର ଦେଇଥିବ, ଅଳ୍ପ ଟିକେ ଥିଓରି ଦେଇଥିବ, ସେଇଟା ପଢ଼ିଲେ ହେବ ନାହିଁ। ଆପଣମାନେ ୟୁଟ୍ୟୁବରୁ ଭିଡ଼ିଓ ପାଇଯିବେ, ବହୁତ ସାରା ଭିଡ଼ିଓ ଅଛି। ତ ଆପଣମାନେ ସେଇଥିରୁ ପ୍ରଥମେ ପ୍ରାକ୍ଟିସ୍ କରିନେବେ ଏଭ୍ରିଡେ ସାଇନ୍ସ ଉପରେ, କିମ୍ବା ଆପଣମାନଙ୍କର ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହାପେନିଙ୍ଗସ୍ ଯେଉଁଗୁଡ଼ାକ ଇଭେଣ୍ଟ ଗୁଡ଼ାକ, ସେଗୁଡ଼ାକ ଦେଖିକି ପ୍ରଥମେ ନୋଟ୍ ବନେଇଦେବେ। ହେଲା, ଯେଉଁଟା ବେଶୀ କୋଶ୍ଚିନ୍ ଆସିଥିବ, 5 ବର୍ଷର କୋଶ୍ଚିନ୍ ଦେଖିବେ, ଯେଉଁ ଚାପ୍ଟରରୁ ଅଧିକ କୋଶ୍ଚିନ୍ ଆସିବ ସେଇଟାକୁ ପଢ଼ିବେ ଆଉ କ୍ଲାସ୍ କରିସାରିକି କମ୍ପ୍ଲିଟ୍ କରିବେ, ଅଧା ଛାଡ଼ିବେନି। ଆଜି ମୁଁ ଗୋଟେ ଘଣ୍ଟା କ୍ଲାସ୍ କରିଦେଲି, କାଲି ଆଉ କରିବିନି। ମନେକର ସେ ଭିଡ଼ିଓଟା 2 ଘଣ୍ଟା ଅଛି, ତ ତାକୁ 2 ଘଣ୍ଟା 2x ସ୍ପିଡ଼ରେ କମ୍ପ୍ଲିଟ୍ କରିବେ। 2x ସ୍ପିଡ଼ରେ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କରିସାରିଲା ପରେ ତାକୁ ନୋଟ୍ ବନେଇବେ। ନୋଟ୍ ବନେଇଦେଲେ, ନୋଟ୍ ବନେଇ ସାରିଲା ପରେ ଆପଣଙ୍କ କାମ କ'ଣ ହେବ କହିଦେଉଛି। ଖାଲି ଏଇ ଜେନେରାଲ ଆୱାରନେସ୍ର ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କୁ ସବୁ ସେମିତି ପଢ଼ିବାକୁ ପଡ଼ିବ। ଆର୍ଟ୍ସ ପିଲାମାନେ ହିଷ୍ଟ୍ରି ପଢ଼ିବେ, ଜୋଗ୍ରାଫି ପଢ଼ିବେ, ସାଇନ୍ସ ପିଲାମାନେ ଫିଜିକ୍ସ ପଢ଼ିବେ, କେମିଷ୍ଟ୍ରି ପଢ଼ିବେ, ବାୟୋଲୋଜି ପଢ଼ିବେ। ଫଲୋ କରିବା ଦରକାର। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଯଦି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବେ। ଏମିତିରେ ହେଇଯିବନି। ଘଣ୍ଟେ 2 ଘଣ୍ଟା ପଢ଼ିଲେ କେବେ ବି ହେବନି। ଅତି କମ୍ଟା ଆପଣମାନଙ୍କୁ 6-7 ଘଣ୍ଟା ପଢ଼ିବାକୁ ପଡ଼ିବ। କେମିତି 6-7 ଘଣ୍ଟା ପଢ଼ିବେ, ମୁଁ ସେଇଟା ଲାଷ୍ଟକୁ ଆପଣମାନଙ୍କୁ କହିଦେବି। ହେଲା, ନୋଟ୍ ବନେଇଲେ, ନୋଟ୍ ବନେଇ ସାରିଲା ପରେ ତାକୁ କ'ଣ କରିବେ ଆପଣମାନେ? ପ୍ରଥମେ ନିଜେ ପଢ଼ିବେ, କେଉଁଠି ଡାଉଟ୍ ହେଲା ଦେଖିବେ। ପଢ଼ି ସାରିଲା ପରେ ତାକୁ ବାର ବାର ରିଭିଜନ୍ କରିବେ। ଅତି କମ୍ରେ 4-5 ଥର ପଢ଼ିବେ, ରିଭିଜନ୍ କରିବେ। ଯଦି ନୋଟ୍ ବନେଇ ଦେଉଛନ୍ତି, ରିଭିଜନ୍ ନ କରୁଛନ୍ତି, ତାହେଲେ ମନେ ରଖିଥାନ୍ତୁ, ଆପଣମାନଙ୍କର ସେ ଯେଉଁ ପରିଶ୍ରମ ସବୁ ବୃଥା। ରିଭିଜନ୍ଟା ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭିଜନ୍। ଆପଣମାନଙ୍କର କୌଣସି ବି ଏକ୍ଜାମ୍ କ୍ରାକ୍ କରିବା ପାଇଁ ହେଲେ ରିଭିଜନ୍ଟା ନିହାତି ଦରକାର। ତ ରିଭିଜନ୍ କରିଦେଲେ ଆଉ ସେ ରିଲେଟେଡ଼୍ କୋଶ୍ଚେନ୍ ଯେତେ ସବୁ ରହିଲା ସେଇ ଚାପ୍ଟରର, ସେଇ କୋଶ୍ଚେନ୍ ଗୁଡ଼ାକୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରାକ୍ଟିସ୍ କରିପାରିବେ। ନହେଲେ ଆପଣମାନଙ୍କର ଯେଉଁ ରହିଲା ଗାଇଡ଼, ସେଥିରେ ମଧ୍ୟ ମିଳିଯିବ। ଦେନ୍ ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ ସେଇ ରିଲେଟେଡ଼୍ ମିଳିଯିବ। ତ ରିଭିଜନ୍ କରିସାରିଲା ପରେ ସେଇ ରିଲେଟେଡ଼୍ ଗାଇଡ଼ରୁ କ୍ୱେଶ୍ଚନ୍ ଦେଖିବେ, ୟୁଟ୍ୟୁବରୁ ଭିଡ଼ିଓ ଦେଖିବେ, ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବେ, ହେଲା। ତ ଦେଖି ସାରିଲା ପରେ ଦେନ୍ କ'ଣ କରିବେ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବେ। ଦେଖିବେ ନା, ତାପରେ କୌଣସି ଗୋଟିଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କର ରହିଯିବନି, ସବୁ ଆସିବ ଆପଣମାନଙ୍କୁ। ଯଦି ରିଭିଜନ୍ କରିକି ପର୍ଟିକୁଲାର ଟେଲିଗ୍ରାମରେ ହଉ, ୟୁଟ୍ୟୁବରେ ହଉ, ଗାଇଡ଼ରୁ ହଉ, ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିବେ, ଚାରି ପାଞ୍ଚ ଥର ରିଭିଜନ୍ କରିଥିବେ, ଦେଖିବେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କୁ ଆସିଯିବ। ଆଉ ଏକ୍ଜାମ୍ରେ ଯେତେବେଳେ କ୍ୱେଶ୍ଚନ୍ ଆସିବ, ଆପଣଙ୍କୁ ନିହାତି ଆସିବ। ଏଇ ଟ୍ରିକ୍ଟା ଆପଣମାନେ ଲଗେଇକି ଦେଖନ୍ତୁ। ଯଦି ନ ହେବ ଏକ୍ଜାମ୍ କ୍ରାକ୍, ତାହେଲେ ମୋତେ ଆପଣମାନେ କହିବେ ଆଉ ପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଖାଲି ଜେନେରାଲ୍ ଆୱାରନେସ୍ ନୁହଁ, ଏମିତି ଆପଣମାନଙ୍କୁ ସବୁ ପଢ଼ିବାକୁ ପଡ଼ିବ, ହେଲା। ସେମିତି ଆପଣଙ୍କର ରିଜନିଂ ହେଲା, ଟିଚିଂ ଆପ୍ଟିଚ୍ୟୁଡ଼୍ ହେଲା, ଦେନ୍ ଆର୍ଟ୍ସ କଥା ଯଦି କହିବା, ଆପଣମାନଙ୍କର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ହେଲା, ଜୋଗ୍ରାଫି ହେଲା, ଓଡ଼ିଆ ହେଲା, ଇଂଲିଶ ହେଲା। ଦେନ୍ ଆପଣମାନଙ୍କର ସାଇନ୍ସ କଥା ଯଦି କହିବା, ଫିଜିକ୍ସ ହେଲା, ବାୟୋଲୋଜି ହେଲା, ମ୍ୟାଥମେଟିକ୍ସ ହେଲା, ଫିଜିକ୍ସ କେମିଷ୍ଟ୍ରି ହେଲା, ବୁଝିପାରୁଛନ୍ତି? ଫିଜିକାଲ୍ ସାଇନ୍ସରେ ସେଇଟା ଯାଉଛି। ତ ଆପଣଙ୍କୁ ପାର୍ଟ 2ରେ ବି ଅତି କମ୍ରେ 30 ରଖିବାକୁ ପଡ଼ିବ, ହେଲା। 60 ଆପଣମାନେ ଟାର୍ଗେଟ୍ ରଖିକି ମାନିକି ଚାଲନ୍ତୁ, କଟ୍ ଅଫ୍ କଥା ଭୁଲି ଯାଆନ୍ତୁ। ଆଟଲିଷ୍ଟ ଆପଣମାନଙ୍କୁ 100ରୁ 60 ରଖିଲେ ଯାଇକି ଗୋଟେ ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବେ, ମାନେ ହୋପ୍ ରହିବ କି ମୁଁ କ୍ରାକ୍ କରିପାରିବି। ବୁଝିପାରୁଛନ୍ତି ନା? ତ ଏମିତି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ପ୍ରଥମେ ଆପଣମାନେ ସିଲାବସ୍ ଦେଖିବେ, ତାପରେ ଲାଷ୍ଟ 5 ଇୟର୍ସ କ୍ୱେଶ୍ଚନ୍ ଦେଖିବେ, ଦେନ୍ ସେଇ ରିଲେଟେଡ଼୍ ୟୁଟ୍ୟୁବରୁ କ୍ଲାସ୍ କରିବେ, ତାକୁ ନୋଟ୍ ବନେଇବେ, ତାପରେ ରିଭିଜନ୍ କରିବେ, ରିଭିଜନ୍ ପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ତାପରେ previous year question very very important, ହେଲା। ଦେଖିବେ କୌଣସି ଏଣ୍ଟ୍ରାନ୍ସ ଆପଣଙ୍କୁ, ଖାଲି ବିଇଡ଼ି କ'ଣ, କୌଣସି ଏକ୍ଜାମ୍ ଆପଣମାନଙ୍କର ମାନେ କ୍ୱାଲିଫାଏ କରିବେ ତ ନିଶ୍ଚିତ, ହେଲା। ଏବେ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ପଢ଼ିବେ କେମିତି, ଦିନରେ କେମିତି କ'ଣ ୟୁଜ୍, ମାନେ ନିଜର ଦିନଟାକୁ ପରଫେକ୍ଟ ୱେରେ କେମିତି ଆପଣମାନେ ୟୁଟିଲାଇଜ୍ କରିପାରିବେ, ହେଲା। ଏଇଟା କହିଦେଉଛି ଆପଣମାନଙ୍କୁ। କହି ରଖେ, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଜଏନ୍ ହେବେ, ମୁଁ ପ୍ରତ୍ୟେକ ଦିନ ସେଇଠି ଆପଣମାନଙ୍କୁ ସକାଳୁ ଦେଇଦେବି ଗୋଟେ ରୁଟିନ୍, ସେଇଟାକୁ ଫଲୋ କରିକି ଆପଣମାନେ ମଧ୍ୟ ପଢ଼ିପାରିବେ। ଟୋଟାଲ୍ ଜୁନ୍ 1 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଇଦେବି। ଫାର୍ଷ୍ଟ କଥା ହେଉଛି, ଆପଣମାନେ କେମିତି ପଢ଼ିବେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଯେତେ ଶୀଘ୍ର ଉଠିବେ, 5:30ରୁ 6 ଭିତରେ ଉଠିଯିବେ, ଆଉ ଲେଟ୍ କରିବେନି, ହେଲା। ମାତ୍ର 2 ମାସ, ଆପଣମାନେ ଆ ପରେ ବୁଲିପାରିବେ, ନହେଲେ ଆପଣମାନଙ୍କର ଏ ବର୍ଷ ବି ୱେଷ୍ଟ ଯିବ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ମନେ ରଖନ୍ତୁ, ଆପଣମାନେ ଗତ ବର୍ଷ ପାଇନାହାନ୍ତି, ଏଣ୍ଟ୍ରାନ୍ସ କ୍ରାକ୍ କରିନାହାନ୍ତି, ଗୋଟେ ବର୍ଷ ୱେଷ୍ଟ କରିଛନ୍ତି। ଯଦି ଏ ବର୍ଷ ବି ନ ପଢ଼ୁଛନ୍ତି, ମନେ ରଖନ୍ତୁ ଏ ବର୍ଷଟା ଆପଣମାନଙ୍କର ୱେଷ୍ଟ ହେଇଯିବ। ସେ ଭୁଲ କରନ୍ତୁ ନାହିଁ। ଆଉ ନୂଆ ପିଲାମାନଙ୍କ ପାଇଁ କହିବି, ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ନହେଲେ ଗୋଟେ ବର୍ଷ ଆପଣଙ୍କର ନଷ୍ଟ ହୋଇଯିବ। ସେଥିପାଇଁ ଆପଣମାନେ 6 ପୂର୍ବରୁ ତ ଉଠିଯିବେ, ହେଲା। ଉଠିକି 6ଟାରେ ପଢ଼ିବା ପାଇଁ ଚେଷ୍ଟା କରିବେ। ଯଦି ଘର ପାଖରେ କିଛି ଲାଇବ୍ରେରୀ ଅଛି, ତାହେଲେ ଲାଇବ୍ରେରୀରେ ଯାଇକି ଆପଣମାନେ ପଢ଼ିପାରିବେ। ଲାଇବ୍ରେରୀରେ ଆପଣମାନେ ପଢ଼ିଲେ ବହୁତ ସାରା ପିଲା ପଢ଼ୁଥିବେ, ସେ ଏନଭାରମେଣ୍ଟ ଆପଣମାନଙ୍କୁ ଅଲଗା ଲାଗିବ, ନିଜକୁ ମୋଟିଭେଟ୍ ଲାଗିବ ସବୁବେଳେ ପଢ଼ିବା ପାଇଁ। ଲାଇବ୍ରେରୀ ଚୁଜ୍ କରିଦିଅନ୍ତୁ, ବେଟର୍ ହେଲା। ତ ଆପଣମାନେ ନିଜେ ପ୍ଲାନ୍ କରନ୍ତୁ, 6ରୁ 7 ମୁଁ ଏଇ ସବଜେକ୍ଟଟା ପଢ଼ିବି, 7ରୁ 8 ଏଇ ସବଜେକ୍ଟଟା ପଢ଼ିବି, ଦେନ୍ 8ରୁ 9 ଏଇ ସବଜେକ୍ଟଟା ପଢ଼ିବି। ତିନିଟା ମର୍ଣ୍ଣିଂରୁ କମ୍ପ୍ଲିଟ୍ କରିଦେଲେ, ଦେନ୍ 9ରୁ 11 ଟିକେ ଗ୍ୟାପ୍ ନେଇଯିବେ, ଘରେ କାମରେ କିଛି ହେଲ୍ପ କରିବେ, ନହେଲେ ନିଜେ ଖାଇବେ, ଯାହା ବି କିଛି ଆପଣଙ୍କର କାମ ଅଛି। ଦେନ୍ ଆପଣମାନେ କ'ଣ କରିବେ? 11ରୁ 12 ଗୋଟେ ସବଜେକ୍ଟ, ତାପରେ 12ରୁ 1 ଆଉ ଗୋଟେ ସବଜେକ୍ଟ, ହେଲା। ମନେକର 6ରୁ 7 ଆପଣମାନେ ଇଂଲିଶ ଦେଲେ ସେକ୍ସନ୍ 1ର, 7ରୁ 8 ଆପଣମାନେ ଜେନେରାଲ୍ ଆୱାରନେସ୍ ଦେଲେ, 8ରୁ 9 ଆପଣମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ ଦେଲେ। ତାପରେ ଆପଣମାନଙ୍କର ଏଇଠି କ'ଣ କରିବେ? ରିଜନିଂ, 11ରୁ 12 ରିଜନିଂ ଦେଲେ, ହେଲା। ତାପରେ 12ରୁ ଗୋଟେ section part, suppose physics chemistry ଦେଲେ, ଫିଜିକ୍ସ ଦେଲେ। ତାପରେ ପୁଣି 1ରୁ 3ଟା ଆପଣମାନଙ୍କର ଛାଡ଼ିଦେବେ, 3ରୁ ବସିଯିବେ। ଏଠି ମନେକର କେମିଷ୍ଟ୍ରି ଦେଲେ। ଆର୍ଟ୍ସ କଥା ଯଦି କହିବା, ହିଷ୍ଟ୍ରି ଦେଇପାରିବେ, ଏଇଠି ଆପଣମାନେ ଜୋଗ୍ରାଫି ଦେଇପାରିବେ ଆର୍ଟ୍ସର। ଦେନ୍ 4ଟାରୁ 5ଟା, 4ଟାରୁ 5ଟା ଏଇଠି ଆପଣମାନଙ୍କର ଜୋଗ୍ରାଫି ଆଉ ବାୟୋଲୋଜି ଦେଇପାରିବେ ସାଇନ୍ସ ପିଲାମାନେ। 5ଟାରୁ 7ଟା ପୁଣି ଗ୍ୟାପ୍ ନେଇଯିବେ, ବେଶୀ ବି ପଢ଼ିପାରିବେନି। ଦେନ୍ ରାତିକୁ କ'ଣ କରିବେ? 7ଟାରୁ 9ଟା ଦିନ ସାରା ଯାହା ପଢ଼ିଛନ୍ତି ତାକୁ ରିଭିଜନ୍ କରିବେ। ଆପଣମାନେ ଏଠି କହୁଥିବେ ଆଉ କିଛି କ୍ୱେଶ୍ଚନ୍ ମାନେ ରହିଗଲା, ଆଉ କିଛି ସବଜେକ୍ଟ, ଆଉ ଗୋଟେ ସବଜେକ୍ଟ ରହିଗଲା। ଯେମିତିକି ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ୍ ସାଇନ୍ସ ହେଲା, ଓଡ଼ିଆ ହେଲା, ଏ ଦୁଇଟା ରହିଗଲା। ସାଇନ୍ସ ପିଲାମାନଙ୍କର ଆପଣମାନଙ୍କର ମ୍ୟାଥ୍ ରହିଗଲା। ସେଇଟା ଆପଣମାନେ ଅଲ୍ଟରନେଟ୍ କରିଦେବେ ନା। ଯଦି ସୋମ, ମଙ୍ଗଳ, ବୁଧ ଆପଣମାନେ ଫିଜିକ୍ସ ପଢ଼ୁଛନ୍ତି, ଗୁରୁ, ଶୁକ୍ର, ଶନି ଆପଣମାନେ ମ୍ୟାଥ୍ ପଢ଼ିବେ। ଆର୍ଟ୍ସ ପିଲାମାନେ ସେମିତି ପଲିଟିକାଲ୍ ସାଇନ୍ସ ପଢ଼ିବେ, ଓଡ଼ିଆ ପଢ଼ିବେ, ଏମିତି ଅଲ୍ଟରନେଟ୍ କରିଦେବେ। ନହେଲେ ପାର୍ଟ 1କୁ ଆପଣମାନେ ଯେଉଁଟା ଆପଣଙ୍କୁ ଇଜି ଲାଗୁଛି, ଆସିବ, ରିଜନିଂ ପ୍ରାୟତଃ ସମସ୍ତଙ୍କୁ ଆସେ, ସେଇଟାକୁ ଆପଣମାନେ 30 ମିନିଟ୍ ଦେଇପାରିବେ। ହେଲା, ୱାନ୍ ଆୱାର ଦେବା କିଛି ଆବଶ୍ୟକ ନାହିଁ। ତ ଏଇଟାକୁ ଆପଣମାନେ କ'ଣ କରିବେ? ୱାନ୍ ଆୱାର ବଦଳରେ 30 ମିନିଟ୍ ଦେଇପାରିବେ। ଆ ବଦଳରେ ଆର୍ଟ୍ସ ପିଲାମାନେ ଓଡ଼ିଆ ପଢ଼ିପାରିବେ, ସାଇନ୍ସ ପିଲାମାନେ ଆପଣମାନଙ୍କର ମ୍ୟାଥମେଟିକ୍ସକୁ ଫଲୋ କରିପାରିବେ। ମ୍ୟାଥମେଟିକ୍ସକୁ ଅଧିକ ଟାଇମ୍ ଦେବା ଦରକାର, 2 ଘଣ୍ଟା ଭଳିଆ ଦେବା ଦରକାର। ଆପଣମାନେ ଦେଖନ୍ତୁ କେତେ ଟାଇମ୍ ଦେଇପାରୁଛନ୍ତି। ଏଇଟା ନିଜ ହିସାବରେ ପ୍ଲାନ୍ ବନେଇବେ। ମୁଁ କହିଦେଲି ମୋ ହିସାବରେ। ଆପଣମାନଙ୍କର କେତେ ସମୟ ଟୋଟାଲ୍ ହେଲା? ସକାଳେ ଆପଣମାନଙ୍କର ହେଇଗଲା 3 ଘଣ୍ଟା, 11ରୁ 1 2 ଘଣ୍ଟା, 3ଟାରୁ 5ଟା 2 ଘଣ୍ଟା, ରାତିରେ 2 ଘଣ୍ଟା। ରାତିରେ ଚାହିଁଲେ ଆପଣମାନେ 3 ଘଣ୍ଟା ଦେଇପାରିବେ, 7ଟାରୁ 10ଟା। 2 2 4, 3 3 6, 10 ଘଣ୍ଟା ତ ପସିବୁଲ୍ ନୁହେଁ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ 8 ଘଣ୍ଟା। ରାତିରେ ଗୋଟେ ଘଣ୍ଟା କାଟିପାରିବେ। ତ 8 ଘଣ୍ଟା ଯଦି ଆପଣମାନେ ପରଫେକ୍ଟ ୱେରେ ଦେଇପାରୁଛନ୍ତି, ଦିନସାରା ଯାହା ବି ପଢ଼ିଛନ୍ତି ରାତିକୁ ରିଭିଜନ୍ କରୁଛନ୍ତି, ସେ ରିଲେଟେଡ଼୍ କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରୁଛନ୍ତି, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ 100 ପ୍ଲସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ। ଯାହା ପଢ଼ୁଛନ୍ତି ଆପଣମାନେ, ଯଦି ୟୁଟ୍ୟୁବ୍ କ୍ଲାସ୍ କରିବେ ଠିକ୍ ଅଛି, ନୋଟ୍ ବନେଇବେ ଠିକ୍ ଅଛି, ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନ କରୁଛନ୍ତି ନା, ସେ ସବୁ ବୃଥା ଆପଣମାନଙ୍କର। ପ୍ରତ୍ୟେକ ଦିନ ମାନେ ଖାଉଥିଲେ କିମ୍ବା ବସୁଥିଲେ କିମ୍ବା ଖେଳୁଥିଲେ, ଯାହା ବି କରୁଥିଲେ, ଆପଣମାନଙ୍କର ମାଇଣ୍ଡରେ କିଛି କ୍ୱେଶ୍ଚନ୍, ମାନେ ୟୁଟ୍ୟୁବ୍ରୁ ଭିଡ଼ିଓ ଲଗେଇକି ବସିଯିବେ, ନହେଲେ ଟେଲିଗ୍ରାମରେ କିଛି କୁଇଜ୍ ପ୍ରାକ୍ଟିସ୍ କରିବେ, ତ ଆପଣମାନଙ୍କୁ ଇଜି ହେବ। ଯେତେ କ୍ୱେଶ୍ଚନ୍ ଆପଣମାନେ ଫେସ୍ କରିବେ, ସେତେ ଆପଣମାନଙ୍କର କ୍ୱେଶ୍ଚନ୍ ମାଇଣ୍ଡରେ ସବୁ ଆସିଯିବ ଆଉ ଜାଣିଯିବେ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ଆଉ ଏକ୍ଜାମ୍ ଆପଣମାନଙ୍କର କ୍ରାକ୍ କରିବା ପାଇଁ ଇଜି ହେଇଯିବ। ଠିକ୍ ହେଲା? ଏଇଟା ସବୁଠୁ ବେଷ୍ଟ ରହିବ। ମୁଁ ଆପଣମାନଙ୍କୁ କହିବି, ପାଖରେ ଯଦି ଲାଇବ୍ରେରୀ ଅଛି ଆପଣମାନଙ୍କର, ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ହେଉ କିମ୍ବା ପ୍ରାଇଭେଟ୍ ଲାଇବ୍ରେରୀ ହେଉ, ସବୁ ଡିଷ୍ଟ୍ରିକ୍ଟରେ ତ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ଅଛି, ଆପଣମାନେ ଜଏନ୍ କରିଯାଆନ୍ତୁ ଯଦି ଆପଣଙ୍କ ଘର ପାଖରେ। ଆଉ ଯଦି ଆପଣମାନଙ୍କର ଘର ପାଖରେ ନୁହଁ, ତାହେଲେ ଆପଣମାନେ ଘରେ ପଢ଼ିବେ, କିଛି ଅସୁବିଧା ନାହିଁ। ଘରେ ବି ବହୁତ ସାରା ପିଲା ପଢ଼ିକି ମାନେ ଏଣ୍ଟ୍ରାନ୍ସ କ୍ରାକ୍ କରୁଛନ୍ତି। ଆଉ ଗାଇଡ଼ କିଣିବା କଥା କିଛି ଷ୍ଟୁଡ଼େଣ୍ଟ ପଚାରୁଥିଲେ, ଗାଇଡ଼ କିଣିବା କେତେ ଜରୁରୀ? ଗାଇଡ଼ ନ କିଣିକି ବି ପିଲା ୟୁଟ୍ୟୁବରୁ କ୍ଲାସ୍ କରିକି, ପ୍ରାକ୍ଟିସ୍ କରିକି ଏକ୍ଜାମ୍ କ୍ରାକ୍ କରିଯାଇଛନ୍ତି ଆଗରୁ। ଗାଇଡ଼ ବି କିଛି ଦରକାର ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ କିଣିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ଆପଣମାନେ ପ୍ରତ୍ୟେକ ଦିନ ଯଦି 8 ଘଣ୍ଟା, 7ରୁ 8 ଘଣ୍ଟା ଯଦି ଆପଣମାନେ ପଢ଼ୁଛନ୍ତି ପ୍ରତ୍ୟେକ ଦିନ, କେଉଁ ଦିନ ବି ଗୋଟେ ଛାଡ଼ିବେନି, ହେଲା। ଆପଣମାନେ ପାର୍ଟି ଫଙ୍କସନ୍ ଛାଡ଼ିପାରିବେ, ବାର୍ଥଡ଼େ, ଯାହା ବି ସାଙ୍ଗସାଥି ବୁଲାବୁଲି ଏଗୁଡ଼ା ସବୁ ଛାଡ଼ିକି ଯଦି 2 ମାସ ପରିଶ୍ରମ କରୁଛନ୍ତି, ଆପଣମାନେ ଆସନ୍ତା ଜୁଲାଇ ମାସକୁ ଗୋଟେ କଲେଜରେ ବିଇଡ଼ି ଆଡ଼ମିସନ୍ ପାଇଯାଇଥିବେ, ହେଲା। ଆଉ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣମାନଙ୍କର କ୍ଲାସ୍ ହେବ, ଆପଣମାନେ ଜଏନ୍ ହେଇପାରିବେ। ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିବି। ତ ଯଦି କିଛି ଆପଣମାନଙ୍କର ଏଥିରେ ଡାଉଟ୍ ରହୁଛି ଷ୍ଟ୍ରାଟେଜିକୁ ନେଇକି କିମ୍ବା କୌଣସି ବି ଆପଣମାନଙ୍କର ପଢ଼ାପଢ଼ି ପାଇଁ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ଡାଉଟ୍ ନିଶ୍ଚିତ କ୍ଲିୟର୍ କରିଦେବି। ଠିକ୍ ଅଛି? ତ ଡେଲି ରୁଟିନ୍ ତ ମୁଁ ପ୍ରତ୍ୟେକ ଦିନ ଛାଡ଼ିଦେବି ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଫଲୋ କରିକି ଦିନସାରା ତାକୁ ପଢ଼ିପାରିବେ। କେଉଁ ଦିନ କେଉଁ ସବଜେକ୍ଟ ପଢ଼ିବେ, କେଉଁ ଚାପ୍ଟର ପଢ଼ିବେ। ସପୋଜ୍ ଆଜି ତ ଷ୍ଟାର୍ଟ ହେବନି, କାଲିଠୁ ଷ୍ଟାର୍ଟ ହେବ। ମନେକର ମୁଁ ହିଷ୍ଟ୍ରିର ଆଜି ଲେଖିଦେଲି, ହିଷ୍ଟ୍ରିର ଆଜି ଏଇ ଚାପ୍ଟରଟା ପଢ଼ିବେ, ଆନସିଏଣ୍ଟ ହିଷ୍ଟ୍ରି କି ଆପଣମାନଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି, କ'ଣ ପଢ଼ିବେ ଆଉ କେଉଁ ପାର୍ଟ ପଢ଼ିବେ, ମୁଁ ଏମିତି ଆପଣମାନଙ୍କୁ ଗାଇଡ଼ କରିଦେବି। ଆପଣମାନେ ଜଏନ୍ କରିଯାଆନ୍ତୁ। କେମିତି କ'ଣ ପଢ଼ିବେ ଆପଣମାନଙ୍କୁ ଇଜି ହେବ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଲେ। ବାୟୋଲୋଜିର ବି ଛାଡ଼ିବି, ଫିଜିକ୍ସର ଛାଡ଼ିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି ଆଜି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ, କାହିଁକିନା ଆସନ୍ତାକାଲି ମର୍ଣ୍ଣିଂରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ଆପଣମାନେ ଜଏନ୍ ହେଇଯାଆନ୍ତୁ ଆଉ ପ୍ରତ୍ୟେକ ଦିନ ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରିଦେବି। ଆପଣମାନଙ୍କୁ ମୋଟିଭେଟ୍ ଲାଗିବ ପଢ଼ିବା ପାଇଁ। ତା ସହିତ ଏଇ ଯେଉଁ ଷ୍ଟ୍ରାଟେଜି ମୁଁ ସେୟାର କରିଛି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ହେଉଛି, ଆପଣମାନେ ପଚାରିପାରିବେ। Thank you all.